ଆପଣଙ୍କୁ କେବେ କିଏ କହେସନ୍ କେ ହେ ହୋ 18 ବରଷ ନା ହଉଥିବା ଯ ହଉଥିବା ବୋଲି?
କୁଲେ ଲଗା ନୀଲା ଚଲିଆ, କୁଲେ ଲଗା ନୀଲା ଚଲିଆ।
ସେ କଂସକେ ମାରବେ ଛୁଆ ଯୁଡ଼େ ହସି ଲାଗ୍ସି।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଜାନିଛନ୍ ଆପଣମାନେ ଆମର ଚ୍ୟାନେଲ ସମ୍ବଲପୁର ମାଟିର କଲାକାର ସବୁବେଳେ ଏଇ ମାଟିର ଛୁଆମାନଙ୍କର ସାଙ୍ଗେ ଠିଆ ହେସି। ସୋନପୁର ଜିଲ୍ଲା ରାମପୁର ଥାନା ଡୁଙ୍ଗରିପାଲି ବ୍ଲକର ମାୟାବରହା ଗାଁନ ରହିଛନ୍ ଆର୍ ରେକର୍ଡ ସୃଷ୍ଟି କରିଛନ୍ 18 ବର୍ଷିଆ କଂସ ମହାରାଜ, ରାବଣ ବି ଅଭିନୟ କରୁଛନ୍। ସିଧାସଳଖ ଆପଣଙ୍କୁ ସ୍ୱାଗତ ଶୁଭମ ଘିବିଲା।
ଧନ୍ୟବାଦ। ସମ୍ବଲପୁର ମାଟିର କଲାକାର ୟୁଟ୍ୟୁବ୍ ଚ୍ୟାନେଲ୍ର ଅଗଣିତ ଦର୍ଶକମାନଙ୍କୁ ମୋର ଜୁହାର ଏବଂ ଅଭିନନ୍ଦନ ସହିତ ଶୁଭେଚ୍ଛା।
ତ ନିହାତି ସବୁବେଳେ ମୁଇଁ ସମ୍ମାନ ଦେସି କଳାକାରମାନଙ୍କୁ, ଯେହେତୁ ଆପଣରେ ଚାଲବା ଆମର ଇଣ୍ଟରଭ୍ୟୁଟା। କେନ୍ତା ଅଛନ୍ ଆପଣ?
ବହୁତ ବଢ଼ିଆ।
ପରିଚୟ ଟିକେ ଦଉନ୍।
ମୋର ପ୍ରକୃତ ପରିଚୟ ହେଲା, ମୋର ନାଁ ଶୁଭମ ଘିବିଲା, ବାପା ନରେନ୍ଦ୍ର ଘିବିଲା, ମା କଲ୍ୟାଣୀ ଘିବିଲା, ଗାଁ ମାୟାବରହା, ଜିଲ୍ଲା ସୁବର୍ଣ୍ଣପୁର।
ଆର୍ ଜଣକେ ଛାଡ଼ି ନେଲେ ଯେ ସେ ବହେନ ନା କାନନ ମନା ନା ଧରଲେ ବୋଲି।
ନିନି ନାଁ ଶ୍ୱେତା ଘିବିଲା।
ତ ପଢ଼ାପଢ଼ି କେତେ କାଣା?
ବର୍ତ୍ତମାନ +3 ସେକେଣ୍ଡ ଇୟର, ଓଡ଼ିଆ ବିଭାଗ, ଶ୍ରୀରାମ ମହାବିଦ୍ୟାଳୟ, ରାମପୁର।
ତ ଇ ପାଖେ ଅଛେ, ସେନକେ ବି ଯିମା, ସେ ଆଜ୍ଞା ମାନଙ୍କର ମତାମତ କାଣା ନେମା, କେତେ ଗର୍ବିତାନ ଇ ଛୁଆର ଲାଗି। ତ ଇହାଦେ ଦେଖିପାରୁଥିବେ ବରଗଡ଼ ଧନୁଯାତ୍ରା କଂସ ଚୟନ ଲାଗି ଚାଲିଛେ। କଳାକାର ମାନେ ନିଜର ଫର୍ମ ଦାଖିଲ କରୁଛନ୍ କଲେକ୍ଟର ଅଫିସରେ। ଶୁଭମ ବାବୁ ବି ଯାଇଥିଲେ, ସେନ ଫର୍ମ ଦାଖିଲ କଲେ। ସେନ ବି ସୋସିଆଲ ମିଡ଼ିଆ ଆମର ମିଡ଼ିଆ ଭାଇମାନେ ବହୁତ ପ୍ରଚାରିତ ପ୍ରସାରିତ ହେଲା। କେତେ ଖୁସ ସୋସିଆଲ ମିଡ଼ିଆରେ ନାଁ ବଢ଼ୁଛେ। ତାର ସାଙ୍ଗେ ତାର ଆଗରୁ କଳାକାରୀ ଜୀବନ କେମିତି ଆରମ୍ଭ ହେଲା, ଗୁରୁ କିଏ?
ବହୁତ ଖୁସି। ସେଥିର୍ଲାଗି ପହେଲା ଧନ୍ୟବାଦ ଦେମି ମିଡ଼ିଆ ବନ୍ଧୁମାନଙ୍କୁ, ଯେନ୍ମାନେ କି କଳାକାରମାନଙ୍କୁ ବହୁତ ଆଗକେ ନଉଛନ୍, ତାଙ୍କୁ ପହେଲା ଧନ୍ୟବାଦ। ଆଉ କଳା ଜଗତଟା ମୋର ମେଟ୍ରିକ୍ କ୍ଲାସ୍ରୁ ଷ୍ଟାର୍ଟ ହେଲା। ପହେଲା କରି ଗାଁରେ ରାବଣ, ତାରପରେ କଂସ, ଏନ୍ତା କରି ବିଭିନ୍ନ ଜାଗାରେ କଂସ, ରାବଣ, ଜଳନ୍ଧର। ବର୍ତ୍ତମାନ ଗୁରୁ ଶ୍ରୀ ଜଗଦାନନ୍ଦ ମିଶ୍ରଙ୍କୁ ଗୁରୁ କରିକରି ପୁରାଣର 17 ଗୋଟି ରାକ୍ଷସ ଶିକ୍ଷା କରୁଛେଁ। ଆଉ ବର୍ତ୍ତମାନ ସୁଦ୍ଧା ଛଅଟା ରାକ୍ଷସ ଅଭିନୟ କରିସାରିଲିଣି।
କାଣା?
କଂସ, ରାବଣ, ଜଳନ୍ଧର, ମୁରାସୁର, ତାରକାସୁର, ତାମକାସୁର।
ତ ଟିକେ ହେଇଯାଉ ଗୋଟେ ଡାଇଲଗଟେ।
କଂସର?
କଂସର।
ସମ୍ବଲପୁରୀ?
ସମ୍ବଲପୁରୀରେ ହଉ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଆରେ କଂସ, ଏଇଟା କଂସ, 14 ବ୍ରହ୍ମାଣ୍ଡର ବିଜେତା କଂସ, ଯାର ନାଁ ଶୁଣଲେ ଦେବତା ମାନେ ବଡ୍ଡା ପତର ବାଗିର ଥରୁଥିସନ୍। କଂସ ରଜା ବୋଲି ହାହାକାର ଶବଦ ସୁପସି କ୍ଷେତ୍ରୀ ଜଗତେ। ସରକ ମରତ ପାତାଲ ଥର ଥର କରି ଧସ୍ ହେଇଛେ ଯାହାର ପ୍ରତାପେ। କମ୍ପୁଛେ ଆକାଶ, ସେ କଂସ ରଜାକେ ମାରବେ ଛୁଆ ଯୁଡ଼େ। ଆରେ କଂସ, ଏଇଟା କଂସ, 14 ବ୍ରହ୍ମାଣ୍ଡର ବିଜେତା କଂସ, ଯାର ନାଁ ଶୁଣଲେ ଦେବତା ମାନେ ବଡ୍ଡା ପତର ବାଗିର ଥରୁଥିସନ୍। ଯେନ୍ କଂସ ପାହା କଚରାଲେ ଇ ଧରତି ରକତ ଭଡ୍ଡ ଭଡ୍ଡ ଉକଲାସି, ସେ କଂସକେ ମାରବେ ଛୁଆ ଯୁଡ଼େ ହସି ଲାଗ୍ସି।
ପ୍ରକୃତିରେ ଆପଣମାନେ ଅନୁମାନ କରିଥିବେ, ଯେନ୍ମାନେ ସମ୍ବଲପୁରୀ କୋଶଲି ଭାଷାର ପ୍ରେମିଆନ, ବଡ୍ଡା ଇ ୱାର୍ଡ ମାନେ ଯେନ୍ ଅଛେ ଆମର ବହୁତ ମଜା ଲାଗୁଛେ। ତାର ସାଙ୍ଗେ ଇ ଯେନ୍ ହସୁଥିଲେ, ଇ ହସିରେ ଆର୍ ଟିକେ ଏଡ୍ କରୁନ୍, ଇହି ଇହି ନୁ ଆରମ୍ଭ କରୁନ୍, ଆର୍ ଟିକେ ହସି ଟିକେ ଦଉନ୍। ପ୍ରକୃତିରେ ଇଟା ହିଁ ଆମର ମାନ ସମ୍ମାନକେ ରଖିପାରିଛନ୍। ଆର୍ ଆପଣମାନେ କାବା ହେଇଯାଉଥିବେ ମୁଇଁ ଯେନ୍ କହୁଛେ 18 ବରଷ ବୋଲି, ଆପଣଙ୍କୁ କେବେ କିଏ କହେସନ୍ କେ ହେ ହୋ 18 ବରଷ ନା ହଉଥିବା ଯ ହଉଥିବା ବୋଲି?
କହିଛନ୍ ବହୁତ ଥର।
କାଁ ବୋଲସନ୍?
18 ବରଷ ନାଇଁ ହଉଥିବା, ଡାଉଟ୍ ଲାଗୁଛେ ବୋଲସନ୍।
କାଁ କରି ବୋଲେ ଆପଣ କମ୍ ସମୟରେ ସେ ପୋଜିସନ୍କେ ପଲେଇ ଗଲେନ ଆଉ ଦର୍ଶକମାନଙ୍କର ଭିତରେ ଗୋଟେ ଜାଗା ସୃଷ୍ଟି କରିପାରିଛନ୍। କାଣା ଭାବିକରି ଏଥର ଫର୍ମ ଭରଲେ ବରଗଡ଼ ଧନୁଯାତ୍ରାରେ?
ସବୁ ଗୁରୁଜନମାନଙ୍କର ଆଶୀର୍ବାଦ, ତାପରେ ଗୁରୁମାନେ ଅନୁରୋଧ କଲେ, ବିଶେଷ କରି ମୋର କଳା ଜଗତର ଗୁରୁ, ଗୁରୁ ଶ୍ରୀ ଜଗଦାନନ୍ଦ ମିଶ୍ର।
ଆଚ୍ଛା, ତାର ଆଗରୁ ବଢ଼ବାର ଆଗରୁ ଗୁରୁ କାଁ କରି ମହାରାଜ ଆଜ୍ଞାକୁ ମୁଇଁ ଦେଖିପାରୁଛେ, ଫଟୋ ବି ତାଙ୍କର ଇଏ ଲଗେଇଛନ୍, କାଁ କରି ତାହାକୁ ଗୁରୁ କଲେ, ସେ କାଣା ଶିଖେଇଛନ୍ ଆର୍ ପହଲା କେନ ଭେଟ ଘାଟ ହେଲେ?
କହିବାର୍ କି ଗଲେ ଆମର ପ୍ରକୃତ ଜନ୍ମ ମାଟି ଗାଁଟା ହେଉଛି ଜାମପାଲି, ବିନକା ବ୍ଲକ ଜାମପାଲି।
ଆଚ୍ଛା, ହଁ,
ଆଉ ଗୁରୁ ସେତେବେଲେ ଜଳନ୍ଧର ଭୂମିକାରେ ଅଭିନୟ କରିଥିଲେ ପହେଲା କରି, ହଁ, ଆମର ଜାମପାଲିରେ।
ସେ ଜାମପାଲିରେ।
ସେନୁ ମୁଇଁ ଦେଖିକରି ଭାବିଥିଲି ଆଜ୍ଞା କନୁ କି ମୁଇଁ ବି ଏନ୍ତା ମହାରାଷ୍ଟ୍ର ହେମି।
ହୁଁ ହୁଁ ହୁଁ
ତାରପରେ ସେହି ପଞ୍ଚାୟତରେ ଗତ ବର୍ଷ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କଲି। ଆର୍ ଗୁରୁ ଯେନ୍ ଜାଗାରେ ଦିଗ୍ବିଜୟ କରିକିରି ଯାଉଥିଲେ, ମୁଇଁ ସେତେବେଲେ ଯେତେବେଲେ ଦିଗ୍ବିଜୟ କଲି, ସେ କଥା ମୋର ସୋର ହେଲା।
ଆମ୍ନା ସାମ୍ନା ହେଇଗଲି।
ହଁ,
ଆଚ୍ଛା ଆଚ୍ଛା।
ତ ସେନୁ କରି ଅନୁପ୍ରାଣିତ ହେଇଥିଲି। ପରେ ଭେଡ଼େନ ରାମଲୀଳା, ସହେଲା ରାମଲୀଳାରେ ଦେଖିଛେଁ, ଗୁରୁଙ୍କର ସାଙ୍ଗେ ଅଭିନୟ ବି କରିଛେଁ। ଆଉ ତାକର୍ନୁ ବହୁତ କିଛି ପୁରାଣ ଜ୍ଞାନ ଶିଖବାର୍କେ ମିଲ୍ସି।
ଆଉ ବହୁତ କିଛି ସେ ବି ହେଲ୍ପ କରସନ୍। ନୂଆ କଳାକାରକେ ବାହାର କରବାର ପଛରେ ତାଙ୍କର ବହୁତ ହାତ ରହିଛେ ବୋଲେ।
ବହୁତ ବହୁତ ହେଲ୍ପ କରସନ୍, ବହୁତ ହାତ ରହିଛି।
ତ ପଢ଼ାପଢ଼ି ଡିଷ୍ଟର୍ବ ନାଇଁ ହୁଏ? ଇହାଦେ କେତେ ପଢ଼ୁଛନ୍ ବୋଇଲେ କି?
+3 second year.
Second year. କେତେ ମାନେ ଡିଷ୍ଟର୍ବ ଫିଷ୍ଟର୍ବ ନାଇଁ ହୁଏ ଯେନ୍ ପ୍ରୋଗ୍ରାମ ପାତି ବି କରୁଛନ୍?
ନା, ମୋର୍ ବାପା ସେଟା ସବୁ ହ୍ୟାଣ୍ଡେଲ୍ କରିନେସନ୍ ପ୍ରୋଗ୍ରାମ୍।
ଆଚ୍ଛା।
ମୁଇଁ ଦିନରେ ଛାତ୍ର, ରାତିରେ କଂସ।
ତ ଆମର ଥମ୍ବନେଲ୍ ବି ରହେବା, ଦିନ ବେଲି ଛାତ୍ର କିନ୍ତୁ ରାତିରେ କଂସ।
କଂସ।
ଆଉ ଆଜ୍ଞାକର କେନ୍ତା ସପୋର୍ଟ କଲେଜଟା?
କଲେଜରେ
କେନ୍ +3 ଯେନ୍ ପଢୁଛ, କେନ୍ ଅନର୍ସ?
ଓଡ଼ିଆ।
ଓଡ଼ିଆ ଅନର୍ସ।
ତ +2 ଟାଇମ୍ରୁ ଓଡ଼ିଆ ବିଭାଗର ଅଧ୍ୟାପକମାନଙ୍କର ହାତ ସବୁବେଲେ ମୋର୍ ମୁଡ଼େ ରହିଅଛି।
ହୁଁ ହୁଁ
ଯେତେବେଲେ +2ରେ ଶ୍ରୀରାମ କଲେଜରେ 3 ଦିନ ଧରିକରି କଂସ ବାହାରିଲି, ଡକ୍ଟର ଲିଙ୍ଗରାଜ ସାହୁଙ୍କର ତାଙ୍କର ତତ୍ତ୍ୱାବଧାନରେ ମୁଇଁ ମୁକୁଟ ପିନ୍ଧିଛେଁ। ତାରପରେ ବର୍ତ୍ତମାନ ଯେ HOD ଅଛନ୍ ଟିକେ ଚାନ୍ଦ ବାଗ ସାର୍, ସେ ମୋତେ ନବରସ ଯେନ୍ଟା ହେଲା, ତାପରେ ସଂଳାପ ପରିବେଷଣର ଷ୍ଟାଇଲ୍, କାରୁଣ୍ୟ ରସ, ଏସବୁ ଶିକ୍ଷା ଦେସନ୍।
ହୁଁ ହୁଁ ହୁଁ
କାରଣ ସେ ବି ଡ୍ରାମାରେ, ବହୁତ ଡ୍ରାମାରେ ଅଭିନୟ କରିଛନ୍ ଆଉ ନାଟ୍ୟକାର ମାନେ।
ପ୍ରକୃତ। ଆର୍ ଇ ଆମର କଂସ ମହାରାଜ ଯିଏ ବାହାରୁଛନ୍, ପାଞ୍ଚ ଛଅଟା ତ ରୋଲ୍ ବାହାରୁଛନ୍, ତାର ସାଙ୍ଗେ ତାଙ୍କର ଗୋଟେ ସଉକ ବା ଅଲରାଉଣ୍ଡର କହିପାରୁ, ସେ ବଜା ବି ବଜେଇ ଜାନସନ୍। ତାର ସାଙ୍ଗେ ସେ ଯେନ୍ ମୁକୁଟ ଅଛେ ଆପଣଙ୍କୁ ଦେଖାମୁ, ସେ ମୁକୁଟ ବି ସେ ତିଆରି ନିଜେ କରୁଛନ୍, ଯେନ୍ ସାଜ ସାମାନ ମାନେ ରହୁଛେ। କି ଆର୍ କାଣା ଛାଡ଼ି ହେଇଗଲା ଆପଣଙ୍କର ଭିତରେ, ଆର୍ କାଣା ପ୍ରତିଭା ଅଛି କହୁନ୍, ଆର୍ କାଣା ଜାନସନ୍?
ଚିତ୍ରାଳୟ ଯେନ୍ଟା ଅଛେ, ଚିତ୍ରାଳୟ ସାମାନ ନିଜେ ବନାସି, ଯେନ୍ ମୁକୁଟ ପିନ୍ଧସି ନିଜେ ବନାସି।
ହଁ
ବାଦ୍ୟଯନ୍ତ୍ରରେ ବି ବାପା ଯେହେତୁ କଲାକାର ଥିଲେ, ଟିକେ ଟିକେ ଜାନ୍ସି ବହି।
ହଁ ହଁ।
ଆଉ ତାର୍ ବାହାରେ ଯେନ୍ଟା ମେକଅପ୍ ଆମେ କରୁଛୁଁ କଲାକାରଙ୍କୁ, ମେକଅପ୍ ବି କରିପାରସି, ମୁଇଁ ନିଜେ ବି ମେକଅପ୍ ହେଇପାରସି।
ହୁଁ ହୁଁ ଆଚ୍ଛା, ନିଜେ ମେକଅପ୍ ହେଇକରି ଗଲେ କରିପାରସନ୍।
ହଁ,
ଆଚ୍ଛା ଆଚ୍ଛା। ତ ପରିବାରର କେନ୍ତା ସପୋର୍ଟ ଅଛି?
ପରିବାରର ବହୁତ ସପୋର୍ଟ।
ସପୋର୍ଟ ନାଇଁ ହେଲେ ଏତ୍କି ଦୂରରେ ଯାଇ ହେତା।
ପରିବାରର ବିନା ସପୋର୍ଟରେ ନା କରି ହୁଏ।
ହୁଁ ହୁଁ ଗାଁ ମା କେନ୍ତା ଆମର ବାବୁଟେ ଯାଇଛେ ରେ, ଏତ୍କି ନାଁ କମଉଛେ ବୋଲି କେନ୍ତା ଗାଁ ବାଲେ କେନ୍ତା କାଁ ବୋଲସନ୍?
ଗାଁରେ ତ ବହୁତ ଖୁସି ହେସନ୍, ତାର୍ନୁ ଆଉ ଟିକେ ଅଧିକା ଖୁସି ମୋର୍ ଜନ୍ମ ମାଟି ଜାମପାଲିରେ ହେସନ୍ ସେ ଜାଗାଟା।
ସେନ? ହଁ, ଆଚ୍ଛା ଆଚ୍ଛା।
ବର୍ତ୍ତମାନ ବାସସ୍ଥାନ ମାୟାବରା, କିନ୍ତୁ ହଁ, ଜାନା ଆନା ଚାଲିସି, ଘର ଅଛି, ପୂଜା ପାଠ ସବୁ ସେ ଜାଗାରେ।
ହଁ ହଁ, ସେନ୍କେ ଜାନା ନା ଚାଲସି। ହୁଁ ହୁଁ ହଁ। ତ ନିଶ୍ଚୟ ଆର୍ ଗୋଟେ ମେନ୍ ପଏଣ୍ଟ କେ ଇହାଦେ ଆମେ ଯେ ମୁଇଁ ଗୋଟେ ଗୋଟେ କମେଣ୍ଟ ପଢ଼ିଛେ, ହେ ଗୁରସ୍ ପିଆ ନୁହେଁ ଛାଡ଼େ, ଗୋଟେ ଆକ୍ଷେପ ଯେନ୍ ମାନେ ସବେ ଭଲ୍ ବୋଲବେ ଆର୍ ଖରାପ ବୋଲବେ ବୋଲି ମାନେ ନାଇଁନ। ଫିଲ୍ମ ଗୋଟେ ଯଦି ଅଛେ, ହିରୋଟେ ଯଦି ଅଛେ, ଭିଲିଆନଟେ ବି ସେତି ରହୁଛି। ତ ଆପଣଙ୍କୁ ଆକ୍ଷେପ କରିକିରି କହିଛନ୍, ତ ସେ ତାକର ମୁହଁକେ ତ ଆମେ ବନ୍ଦ କରି ନା ପାରୁ, ସୋସିଆଲ ମିଡ଼ିଆ ଜମାନା, କିଏ କାଣା ଭାବବା, କମେଣ୍ଟ କରବା। କିନ୍ତୁ ଆପଣ କେତେ ସେ ଜିନିଷ ମାନଙ୍କୁ ଦେଖସନ୍, ଖରାପ ଲାଗ୍ସି କେ, କିମ୍ବା ଆପଣଙ୍କର ଆର୍ କାଣା ଶିଖିଛନ୍ ଟ୍ୟାଲେଣ୍ଟ, ସେ ମାଧ୍ୟମରେ ଗୋଟେ ଜବାବଟେ ଦଉନ୍।
ସେଟା ଆମର୍ କଲାକାରମାନଙ୍କର ଲାଗି କୋଟିଏ ଆଶୀର୍ବାଦ ହେ। ଯଦି ସପୋର୍ଟ କରୁଛନ୍, ନେଗେଟିଭ୍ କମେଣ୍ଟ ବି ଆସ୍ବା, ତ ସେଟାକେ ଧରଲେ ନା ଚଲେ।
ଆସବା।
ଆଉ କେନ୍ ଜିନିଷ୍କେ ତାର୍ ମାନେ ବାନୁଛନ୍ ଆମର୍, ସେ ଜିନିଷ୍କେ ଦେଖିକରି ଆଗ୍କେ ବଢ଼ବାର୍ ଅଛି।
ସେଟାକେ ସୁଧରାବାର ଅଛି।
ହଁ, ସୁଧରାବାର୍ ଅଛି।
ସେ ଜିନିଷଟାକେ।
ହଁ, ଭୁଲ ତ ନିଶ୍ଚୟ ହେବା।
ପ୍ରକୃତରେ ଗୁରୁ ନ ଚେଲା ଜିତିଗଲେ ବୋଲି କହିପାରମା, ଯେନ୍ଟାକି ଗଲା କାଲି ଗୋଟେ ପରଦିନ ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା ଜଗଦା ଆଜ୍ଞାକର, ଆଉ କାର୍ଟୁନ୍ ମାଗିର ଦିଶୁଛ ବୋଲିକିରି ଜଣେ କମେଣ୍ଟ କରିଥିଲେ। ତ ସେଥିରେ ମହାରାଜ ରିପ୍ଲାଏ ଦେଇଥିଲେ, ଜଗଦା ଆଜ୍ଞା, ମୋର୍ ନାଁ ତ ଜଗଦାନନ୍ଦ ମିଶ୍ର, ଜଗତକେ ଆନନ୍ଦ ଦେମି, ଆର୍ ମୁଇଁ ଯଦି କାର୍ଟୁନ୍ ହେ ସେଟା ତ ମୋର୍ କାମ ହେ, ଆପଣମାନେ ଆନନ୍ଦିତ ହଉ ବୋଲେ। ଆପଣ ଗଲେ ଯେନ୍ତା ସେଇ ହିସାବେ ପଜିଟିଭ ୱେରେ ଗ୍ରହଣ କଲେ। କ୍ରିଟିସିଜିମ୍କେ ଜଣେ ଯଦି ଆପଣଙ୍କର ଭୁଲଟେ ବାହାର କରୁଛେ କଳାକାରୀ ମାଧ୍ୟମରେ, ସେଟାକେ ପାରି ହେବା, କିନ୍ତୁ ପର୍ସନାଲ ଯାଇକରି କେହି ହେନ୍ତା ଆକ୍ଷେପ ନାଇଁ କରବେ। ଯାଉଁ ବର୍ତ୍ତମାନ ଯିମା ସେ କଲେଜକେ, ସେ କଲେଜରେ ଆଜ୍ଞାମାନଙ୍କର ମତାମତ ନେମା। ତାର ଆଗରୁ ଆପଣ ଯେହେତୁ ମୁଇଁ ପରିଚୟ ଦେଲି ବଜା ବି ବଜେଇ ଜାନସନ୍ ବୋଲି, ଆଉ ଯେହେତୁ ଆମର କୁଲିଆ ଖେଦୁ ଆପଣ ଜାନିଥିବେ ଦୁର୍ଯ୍ୟୋଧନ ଛନ୍, ସେ ରେକର୍ଡ଼ ବି ଟାନ୍, ଆଉ ସେ କିଛି କଥାବାର୍ତ୍ତା ହେବେ, ସେ ପଦେ ଗାଇବେ ଗଲେ, ଆର୍ ଆପଣ ବାଦ୍ୟରେ ତାହାକୁ ଟିକେ ହେଲ୍ପ କରିବେ, ହେଲା।
ନିଶ୍ଚିତ ଭାବେ।
ଜୁହାର, ଜୟ ମା ସମଲେଇ, ଜୟ କୁଶଲ। ଆଜି ମୋର୍ ମନରେ ଗୋଟେ ଏନ୍ତା ଉଲ୍ଲାସ ଯେ ଖୁସି ଅଛି ଯେ ଜଣେ ଶିଶୁ କଳାକାର ତ କୁହା ନାଇଁ ଯାଏ, କିଶୋର କଳାକାର ନିକେ ଆସିକିରି ଆମେ ଭେଟ ପଡ଼ିଛୁଁ। ସେ ଆଜ୍ଞା କଲେଜରେ ପଢ଼ୁଛନ୍ ବି ଆଉ ଅଭିନୟ ବି କରୁଛନ୍ ଯାତ୍ରା ଜଗତରେ। ତ ମୁଇଁ ଇହାଦେ ପଚରାମି, ଯେନ୍ ଗୁରୁଙ୍କ ଠାରୁ ଯେନ୍ ଶିକ୍ଷା ଲାଭ କଲ, ଗୁରୁ ପ୍ରକୃତରେ ତୁମକୁ ଆଶୀର୍ବାଦ ଦେଇଛନ୍। କାହିଁକି ଲାଗି ଏତେ କମ୍ ବୟସରେ ଯେହେତୁ ତୁମେ ପ୍ରସାରିତ ହେଲ, ମୁଇଁ ଅନୁମାନ କରିମି ସେ ଗୁରୁଙ୍କୁ ମୋର ନମସ୍କାର। ତ ଗୁରୁ ସବୁବେଳେ ଶିଷ୍ୟର ମଙ୍ଗଳ ଚାହେସନ୍। ତ ଆଚ୍ଛା, ତୁମେ ଯେତେବେଳେ ଅଭିନୟ କଲ କିମ୍ବା ଅଭିନୟକେ ଯାସ, ଗୁରୁଙ୍କୁ ନମସ୍କାର କରସ କି ନି?
ନିଶ୍ଚିତ ଭାବେ। ମୁକୁଟ ପିନ୍ଧବାର ଆଗରୁ ଯେତେବେଲେ ଗୁରୁବନ୍ଦନା ଟାଇପ୍ରେ ଆମେ ମେକଅପ୍ ନେଇ ସାରିଲା ପରେ ମୁକୁଟ ପିନ୍ଧବାର ଆଗରୁ ଗୁରୁଙ୍କୁ ସ୍ମରଣା କରିକିରି ମୁକୁଟ ପିନ୍ଧିକିରି ମଞ୍ଚକେ ଯାଉ।
ଏଇଟା ହଉଛି ଚାଳାର ଧର୍ମ। ପ୍ରକୃତରେ ଯିଏ ଆମକୁ ଯେନ୍ କଳାର ଶିକ୍ଷା ଗୁରୁ ଯିଏ ତାକୁ ନମସ୍କାର କରି ପେଣ୍ଡାଲ ଯଦି ଯିମା, ଗୁରୁଙ୍କର ଆଶୀର୍ବାଦ, ଗୁରୁ ମରି ଯାଇଥିଲେ ବି ସେମାନେ ଆଶୀର୍ବାଦ ଦଉଥିସନ୍। ତ ଠିକ୍ ଅଛି। ଆଚ୍ଛା, ଏ କଂସ, ରାବଣ, ଜଳନ୍ଧର, ତାରକା ଏ ଅସୁର ଗୁଡ଼ାକ ଯେନ୍ କରସ, ଠିକ୍ ହେ, ହେଲେ ଆଉ କାଁ କାଣା ଜାନସ?
ତାର ବାହାରେ? ଅଭିନୟ ବାହାରେ?
ହଁ।
ଅଭିନୟ ବାହାରେ ବାପା ଯେହେତୁ କଳାକାର ଥିଲେ, ଟିକେ ବାଦ୍ୟଯନ୍ତ୍ରରେ ହାତ ପାତ ବଜେଇ ଜାନସି।
ଆଚ୍ଛା।
ତାର ବାହାରେ କଳାକାରମାନଙ୍କୁ ମେକଅପ୍ ବି କରସି, ନିଜେ ବି ମେକଅପ୍ ହେଇପାରସି।
ଆଚ୍ଛା ଆଚ୍ଛା।
ଆଉ ଯେନ୍ ଡ୍ରେସଟା ପିନ୍ଧୁଛୁ, ମୁକୁଟ, ସାଞ୍ଜୁ, ତାରପରେ ଧୋତି ହେଲା, ସାର୍ଟ ହେଲା, ସବୁ ନିଜେ ବନେଇ ପାରସି।
ହଁ। ଆଚ୍ଛା, କର୍ମା ମାନ୍ଦଲ ବଜେଇ ଜାନସ?
ହଁ, ଟିକେ ଟିକେ ଏଇଥର ଷ୍ଟାର୍ଟ କରିଛେଁ, ଶିଖୁଛେଁ।
ଭଲସେ ବଜେଇ ଜାନସ?
ନା, ଟିକେ ଟିକେ ଶିଖୁଛେଁ।
ଆଚ୍ଛା, ଗୋଟେ ବୟ, ମୁଇଁ ଗୋଟେ ଗୀତଟେ ଗାଉଛେ, ବଜାମା?
ନିଶ୍ଚିତ ଭାବେ।
ମୁଇଁ ଗୋଟେ ଗୀତ ଗାଉଛେ। ତ ଠିକ୍ ଅଛି, ନିଅ। ଯାହା ବି ହଉ, ଆମର କିଶୋର କଳାକାର ବାଦ୍ୟଯନ୍ତ୍ରରେ ବି ନିପୁଣ ଅଛନ୍। ଧନ୍ୟବାଦ। ଅଲରାଉଣ୍ଡର କଳାକାର କାହାକେ ବୋଲସନ୍, ଏ ହଉଛନ୍ ସେମାନେ। ତ ମୁଇଁ ଗୋଟେ ଝୁମେର ଗୀତ ଗାଉଛେ, ଝୁମେର ତାରରେ ଗୀତ। ଲା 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 ରେ ଲା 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 ରେ ଲା ଲା ରେ ଲା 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 ରେ। ଆଗରେ ବଲିଆ ଭାଇ, ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, ମଝି ସୋଦରା ମାଇଧିଆ, ମଝି ସୋଦରା ମାଇଧିଆ, ମଝି ସୋଦରା ମାଇଧିଆ, ମଝି ସୋଦରା ମାଇଧିଆ। ଆରେ ତ୍ରେତା ଯୁଗର କଥା ପ୍ରଭୁ ଗଲନ କାଏ ଭୁଲି, ଭୁଲେ ସରିଆ ବନମାଳୀ, ଭୁଲେ ସରିଆ ବନମାଳୀ। ଠିକ ତାନରେ ଆସ। ଆରେ ତ୍ରେତା ଯୁଗର କଥା ପ୍ରଭୁ ସରସେ କି ନାଇଁ ନ, ଭୁଲେ ସରିଆ ନାରାୟଣ, ଭୁଲେ ସରିଆ ନାରାୟଣ। ଇ ଡଙ୍ଗାଥି ପାର ହୋଇଥିଲ ତୁମେ ତିନି ଜଣ, ରାମ ସୀତା ଲକ୍ଷ୍ମଣ, ରାମ ସୀତା ଲକ୍ଷ୍ମଣ। ଆରେ ମାରୁଛେ ଲହରୀ ସଂସାର ନଦୀ ଡଙ୍ଗା ଟୋଲ ମଲିଆ ହୋ, କୁଲେ ଲଗା ନୀଲା ଚଲିଆ, କୁଲେ ଲଗା ନୀଲା ଚଲିଆ, କୁଲେ ଲଗା ନୀଲା ଚଲିଆ, କୁଲେ ଲଗା ନୀଲା ଚଲିଆ। ବହୁତ ବଢ଼ିଆ ଲାଗୁଛେ।
ମୁଇଁ ଶ୍ରୀରାମ କଲେଜ ଅଧ୍ୟକ୍ଷ ଜନାର୍ଦ୍ଦନ ସାହୁ। ମୁଁ ବହୁତ ଖୁସି କି ଶୁଭମ ଗିବିଲା ସେ ଏ ଅଞ୍ଚଳରେ ବହୁତ ନାଁ କରିସାରିଛନ୍ତି। ସେ ପ୍ରାୟ ବିଭିନ୍ନ ରାକ୍ଷସର ବିଭିନ୍ନ ସଭା ଯାତ୍ରା ଇତ୍ୟାଦିରେ ଭାଗ ନେଇକି ବହୁତ ମାନେ ନାମ ଅର୍ଜନ କରିଛନ୍ତି। କଂସ, ରାବଣ, ଜଳନ୍ଧର ଇତ୍ୟାଦି ସେ ପ୍ରାୟ 17ଟା ରାକ୍ଷସର ସେଇଟା ଅଭିନୟ କରିଥାନ୍ତି। ତାପରେ 18 ବର୍ଷ ବୟସରେ, ଏତେ କମ୍ ବୟସରେ ସେ ଏତିକି ମାନେ ଖ୍ୟାତି ହାସିଲ କରିପାରିଛନ୍ତି। ସେଟା ଆମ କଲେଜ ପାଇଁ ବି ଗର୍ବର ବିଷୟ, ରାମପୁର ପାଇଁ ବି ଗୋଟେ ଗର୍ବର ବିଷୟ। ତାପରେ ଏବେ ବରଗଡ଼ ଧନୁଯାତ୍ରା ପାଇଁ ବି ସେ ଯାଇଥିଲେ ଅଡ଼ିସନ୍ ଦେବାରକୁ, ଆଉ ମୁଁ ତାଙ୍କୁ ମାନେ ଆଶା କରୁଛି କି ସେଠାରେ ବି ସେ ସଫଳ ହେବେ। ଆଉ ମୋର ଆଶୀର୍ବାଦ ତାଙ୍କ ସହିତ, ମୋର ଆଶୀର୍ବାଦ ତାଙ୍କ ପାଇଁ ସବୁଦିନ ପାଇଁ ଅଛି। ଆଉ ମୁଁ ଆଶା କରୁଛି ସେ ଭବିଷ୍ୟତରେ ଆଉ ସୁଖ୍ୟାତି ଅର୍ଜନ କରିବେ।
ମୋର୍ ନାଁ ଚିଣ୍ଟୁ ବେହେରା। ଏଇଟା ଶୁଭମ ଗିବଲା, ଯେନ୍ଟାକି ହ୍ୟାଣ୍ଡସମ୍ ମହାରାଜ ନାଁରେ ପରିଚିତ। ସେମାନେ ଶ୍ରୀରାମ କଲେଜର ଷ୍ଟୁଡେଣ୍ଟ ଆନ୍, ଛାତ୍ର, ଯେନ୍ଟାକି ତାକର୍ ସାଙ୍ଗେ ଆମେ ସାଙ୍ଗସାଥି ବହୁତ ହେସୁଁ। ସବୁଆଡ଼େ ଏନ୍ତା ବୁଲି ବୁଲା ବି ଯାଏସୁଁ ଏନ୍ତା। ତାମାନେ ମହାରାଜ ବାହାରସନ୍ ବି ହେଲେ ଆମର୍ ସାଙ୍ଗେ ପୁରା ସାଙ୍ଗ ହିସାବେ ଫ୍ରେଣ୍ଡଲି ରହେସନ୍। ବାକି ତାକର୍ ମହାରାଜର ସେନ୍ତା ଟାଇପ୍ରେ ନା ଦେଖାନ୍, ପୁରା ଫ୍ରେଣ୍ଡଲି ସବୁ କଥାବାର୍ତ୍ତା ସବୁ ହେନ୍ତା ହେସୁଁ। ବହୁତ ଭଲ୍ ଲାଗ୍ସି ତାକର୍ ସାଙ୍ଗେ ସାଙ୍ଗସାଥି ହେଇକରି।
ତାଙ୍କର ପ୍ରୋଗ୍ରାମ କେନ୍ତା ଲାଗ୍ସି?
ପ୍ରୋଗ୍ରାମ ବି ବହୁତ ଭଲ୍ ହେସି ସବୁଆଡ଼େ ତ ଭାଇରାଲ୍ ଆନ୍ ହ୍ୟାଣ୍ଡସମ୍ ମହାରାଜ ଆମର କାଣା।
ତମକୁ ସାଙ୍ଗେ ନେସନ୍ କି ନି କେନ୍ ପ୍ରୋଗ୍ରାମ ମାନଙ୍କୁ?
ହଁ, ଡାକସନ୍ ଯେ ପ୍ରୋଗ୍ରାମ ଆଦି ଏଇଟା ସେ ବଡ଼ ଝିକିନ କେନ୍ ହେବା ଡାକିଛନ୍, ଏଇଟା ଫେର୍ ଯିମା ବୋଲିକରି।
ତ ତାଙ୍କର କଳାକାରୀ ଜୀବନ ଏନ୍ତା ଆଗକେ ବଢୁ ବୋଲି କାଣା ପ୍ରାର୍ଥନା କରବ?
ହେଟା ବରଗଡ଼ରେ ତ ଏଥର କରିଛନ୍, ହେନ ବି ହେଇଯିବ, ଭଗବାନର ଆଶା ଥିଲେ ହେଇଯିବା ବି ହେବା। ହେଟା ଦିନେ ଦିନକେ ସବୁଆଡ଼େ ଭାଇରାଲ୍ ହଉଛନ୍ ଆଉ କାଣା।